ବିଜେପି ଜିତିବା ପଛରେ ଧର୍ମେନ୍ଦ୍ରଙ୍କର ହାତ। ମୋଦି କହିଲେ, ବିପଦ ସମୟରେ ଧର୍ମେନ୍ଦ୍ର ହିଁ ମୋର ସାହା ଭରସା। ହରିୟାଣାରେ ଯଦି କଂଗ୍ରେସ ହାରିଛି, କେବଳ ଏଇ ତିନି ଜଣଙ୍କ ପାଇଁ। ହରିୟାଣାରେ କଂଗ୍ରେସର ସମ୍ଭାବ୍ୟ ବିଜୟକୁ ନେଇ ବେଶ ଉତ୍ସାହୀ ହୋଇପଡ଼ିଥିବା ବିଜେଡି ଓ ଆପକୁ ଝଟକା ଲାଗିଛି। କଂଗ୍ରେସ ଆଡ଼କୁ ଆଉଜୁଥିବା ବିଜେଡିର ସବୁ ଆଶା ମଉଳି ଯାଇଛି। ହରିୟାଣାରେ ବିଜେପି ସବୁ ଗଣିତକୁ ଭୁଲ କରିଦେବା ପରେ ଏବେ ବିଜେଡି ସମେତ ବିଜେପିର ସମସ୍ତ ବିରୋଧୀ ଦଳ ଚିନ୍ତାରେ ପଡ଼ିଛନ୍ତି। ଏବେ ପୁଣି ଥରେ ରାହୁଲଙ୍କ ପ୍ରତି ଆସ୍ଥା ଆସୁନଥିବା କଥାକୁ ବି ସ୍ପଷ୍ଟ କରୁଛନ୍ତି। ରାହୁଲଙ୍କ ପ୍ରତି ଆସ୍ଥା ଦେଖାଉଥିବା ବିଭିନ୍ନ ଆଞ୍ଚଳିକ ଦଳଗୁଡ଼ିକ ବି ଏବେ ତାଙ୍କୁ ସ୍ଥିତିକୁ ନେଇ ସମୀକ୍ଷା କରିବା ଆରମ୍ଭ କରିଦେଇଛନ୍ତି। ହରିୟାଣା ଓ ଜାମ୍ମୁ କାଶ୍ମୀର ଭୋଟ ପରେ ଏକ୍ଜିଟ୍ ପୋଲ୍ ଆସିଥିଲା। ସମସ୍ତେ ଏକ୍ଜିଟ୍ ପୋଲ୍ରେ ରାଜ୍ୟରେ କଂଗ୍ରେସ ବା କଂଗ୍ରେସ ସମର୍ଥନରେ ସରକାର ହେବ ବୋଲି କୁହାଗଲା। ଏହାକୁ ନେଇ କେବଳ କଂଗ୍ରେସ ଉତ୍ସାହୀ ନଥିଲା ଏବଂ ବିଜେପି ବିରୋଧରେ ଥିବା ବିଜେଡି, ଆପ୍, ତୃଣମୂଳ କଂଗ୍ରେସ ସମେତ ବହୁ ଦଳ ବେଶ ତତ୍ପର ହୋଇପଡ଼ିଥିଲେ। ମୋଦିଙ୍କ ବିରୋଧରେ ରାହୁଲଙ୍କ ପ୍ରତି ଆସ୍ଥା ବଢ଼ାଇଥିଲେ। ରାହୁଲଙ୍କୁ ନେଇ ମୋଦି ବିରୋଧୀ ଆଭିମୁଖ୍ୟ ଚଳାଇବାକୁ ବି ଯୋଜନା ଚାଲିଥିଲା। ହେଲେ ଏବେ ସବୁ ଯୋଜନାକୁ ଧକ୍କା ଲାଗିଛି। ଓଡ଼ିଶା ସ୍ଥିତିକୁ ଦେଖିଲେ ବିଜେଡିକୁ ବଡ଼ ଝଟକା ଲାଗିଛି। ବିଜେଡି ଲୋକସଭାରେ ଶୂନ ହୋଇଯାଇଛି। ରାଜ୍ୟସଭାରୁ ସଭ୍ୟମାନେ ଦଳ ଛାଡ଼ି ପଳାଉଛନ୍ତି। ବିଧାନସଭାରେ ଦଳ କେବଳ ବିରୋଧ କରୁଛି। ବିଜେଡି ସରକାର ଦୁର୍ନୀତି ପଦାକୁ ଆସିବାରେ ଲାଗିଛି। ଏହାକୁ ନେଇ ବିଜେଡି ଚିନ୍ତାରେ ରହିଛି। ବିଜେଡିର ଦୁର୍ନୀତିକୁ ଯଦି ମୋଦି ଖେଳିବା ଆରମ୍ଭ କରିବେ, ତେବେ ନବୀନଙ୍କ ସମେତ ବହୁ ନେତା ଭିତରକୁ ଚାଲିଯିବେ। ସେଥିପାଇଁ ବିଜେପି ଆକ୍ରୋଶରୁ ରକ୍ଷା ପାଇବା ପାଇଁ କେନ୍ଦ୍ରରେ ଶକ୍ତ ବିରୋଧୀ ଥିବା ଇଣ୍ଡିଆ ମେଣ୍ଟ ଆଡ଼କୁ ହାତ ବଢ଼ାଉଥିଲା ବିଜେଡି। ଏକଥା ବିଜେଡିର ନେତାମାନେ ବି କହିସାରିଛନ୍ତି। ହେଲେ ସବୁ ଗଣିତ ମାଡ଼ ଖାଇଗଲା। ହରିୟାଣାରେ କଂଗ୍ରେସ ଆସିପାରିବ ନାହିଁ ବୋଲି ଧୀରେ ଧୀରେ ସ୍ପଷ୍ଟ ହେଉଛି। କେବଳ ସେତିକି ନୁହେଁ, ଜମ୍ମୁ କାଶ୍ମୀରର ଫାରୁକ ଅବଦୁଲ୍ଲାଙ୍କ ଦଳ ସରକାର ଗଠନ ଆଡ଼କୁ ଆଗଉଛି। ସେଠାରେ ବିଜେପି ଦୃଢ଼ ବିରୋଧୀ ଭାବେ ଛିଡ଼ା ହୋଇଛି। କୌଣସି ସ୍ଥିତିରେ ବିଜେପି ପଛକୁ ଗଲା ନାହିଁ। ବିଜେପି ହରିୟାଣାକୁ ହାତରେ ରଖିବାରେ ସକ୍ଷମ ହେଉଥିବା ବେଳେ ଜମ୍ମୁରେ ବିରୋଧୀ ଆସନରେ ବସିଲା। ଏହାଦ୍ୱାରା ଅନେକ ଅଭିବୃଦ୍ଧି କରିଛି ବିଜେପି। କଂଗ୍ରେସ ଦୁଇଟି ରାଜ୍ୟରେ ନିରାଶ ହେବା ପରେ ଏବେ ରାହୁଲଙ୍କ ନେତୃତ୍ୱରେ ପ୍ରଶ୍ନ ଉଠିଛି। ସବୁଠାରୁ ବଡ଼ କଥା ହେଉଛି, ରାହୁଲଙ୍କ ଉପରେ ଭରସା କରୁଥିବା ବିଜେଡି ଭଳି ଆପ୍ ଓ ଟିଏମସି ଭଳି ଦଳଗୁଡ଼ିକୁ ଝଟକା ଲାଗିଛି। Bureau report, Live Life Odia.